ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଲ ଅଫିସିଆଲ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ, ବହୁତ ଶୁଭକାମନା। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସି ବ୍ଲଗ୍ ବନେଇଛେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲ ନୁହେଁ, ଆମ ଭିଡ଼ିଓ ଆପଣ ଦେଖୁନାହାନ୍ତି। ତ ଦେଖନ୍ତୁ, ଆଜି ଗୋଟେ ନୂଆ ଜାଗାରେ ଆମେ ବ୍ଲଗ୍ ବନାଉଛେ, ଆଖୁବାଡ଼ି ଭିତରେ। ମାନେ ଆଖୁ ଏଠି ଦେଖନ୍ତୁ, ବହୁତ ସାରା ଆଖୁ ଏଠି ମାନେ ହେଇଛି। ଆଉ ପାୟଲ ମୁଁ ଆଖୁ ଲଗେଇଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏଠି ବ୍ଲଗ୍ ବନାଉଛି, ଆଗରୁ ବନେଇ ନଥିଲି। ଆଉ ସେଥିପାଇଁ ଆଜି ଆସି ବନାଉଛୁ। ପାୟଲ ମୁଁ ବହୁତ ପରିଶ୍ରମ କରି ଆଖୁ ଲଗେଇଛୁ, ଯାହାକି ଆଖୁ ବିକ୍ରି ହେବ। ଆଉ ମୁଁ ଆଜି ଆଖୁ ବାଡ଼ିର ମାନେ କେମିତି ଦୃଶ୍ୟଗୁଡ଼ା ସବୁ ଦେଖାଉଛି। ଆମ ସୋନିକାରକ ସେ ଗୋଟେ ଆଖୁ ହଲଉଛି, ଦେଖନ୍ତୁ। ଆଉ ପାୟଲ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଖୁ ନେବା ପାଇଁ ଆସିଛି ବାଡ଼ି ଭିତରକୁ। ଆଉ ଆଖୁ ବହୁତ ମିଠା। ଯଦି ଆଖୁ ଖାଇବାର ଇଚ୍ଛା ଅଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଆଡ୍ରେସରେ ଆଖୁ ନେଇ ପହଞ୍ଚେଇଦେବି। ନାଇଁ କ'ଣ ପାୟଲ? ଭାଙ୍ଗ, ଆଖୁ ଭାଙ୍ଗ।
ଆଖୁ କେମିତି ହେଇଛି ଦେଖ ନା ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଖୁ ସବୁ କେମିତି ସବୁ ବନ୍ୟା ପାଣି ମାଣ୍ଡିକି ମାନେ ଖରାପ ହେଇଛି ସବୁ, ମାନେ ସବୁ ତଳେ ଶୋଇଯାଇଛି ଆଖୁ ଗୁଡ଼ା।
ହଁ, ଏଇ ପାଣି ମାଡ଼ିଥିଲା ବୋଲି।
ବନ୍ୟା ପାଣି ପୁରା ଫାଇନାଲି ବନ୍ୟା ପାଣି ବହୁତ ମାଡ଼ି ହେଇଥିଲା, ଯାହାକି ପୁରା ଆଖୁ ପୁରା ଏତେ ମାନେ ମୁଁ ଯେ ଛିଡ଼ା ହେଇଛି ପାଖାପାଖି ଏଇଠି 2 ମଣିଷ ପାଣି ହେଇଥିଲା। ଆଉ ସେଥିପାଇଁ ଆଖୁ ଗୁଡ଼ା ସବୁ ତଳେ ଗଡ଼ି ଯାଇଛି। ଆଉ ତାକୁ ଏବେ ତ ଉଠେଇବନି, ଆଖୁ ଭାଙ୍ଗିଯିବ, ତାକୁ ଏବେ ବିକ୍ରି କରାଯିବ। ଆଉ ପାୟଲ କଲେ ବିକ୍ରି କରିବା, ବିକ୍ରି କରିଦେଇକି ଆମେ ଗୋଟେ ଗାଡ଼ି ଆଣିବା।
ବିକ୍ରି କଲେ ଗାଡି ହେଇଯିବ ନା?
ଆମ ସନୁ ପାଇଁ ଗାଡ଼ି ଆସିବ, ମୋ ପାଇଁ ଗୋଟେ ଗାଡ଼ି ଆସିବ। ଆମ ସନୁ ପାଇଁ ଗୋଟେ ଗାଡ଼ି ଆସିବ, ମୋ ପାଇଁ ଗୋଟେ ଗାଡ଼ି ଆସିବ।
ଆମ ପାଇଁ?
ତମ ପାଇଁ ସ୍କୁଟି ଚଲେଇବ। ଆଉ କାହାର? ଠିକ ଅଛି, ଚାଲନ୍ତୁ ଯିବା ଆର ସାଇଡ଼କୁ। ଆଖୁ ବାଟା ମୁଁ ଦେଖେଇବି। ଏଇଟା ଫୁଲ୍ ମାନେ ଏପଟୁ କ୍ୟାମେରା ପକେଇଲା ବେଳକୁ ପୁରା ଦେଖାଉନି। ଏଇଟା ବହୁତ ଲଙ୍ଗ ଅଛି ପୁରା ଉପରେ ଗୋଟେ ଦେଖନ୍ତୁ। ଆଖୁ ଭାଗୁଛନ୍ତି ଆଣ୍ଠୁରେ। ହେଲେ ବାବାରେ। ତମର ନାହିଁ ଜୁଆ।
ଏଇଟା ଛଡେଇ ଦିଅ, ଧର।
କିଛି ହେଲା ସେତେ ପାଟ ସେ ଦେବୁନି ହାତ ତାର।
ନା, ତମେ ଧର, ତମେ ଧରନି।
ଆଖୁ ଛଡ଼େଇ ଆସେ ନା? ପାଇଲେ ବାଡ଼ିରୁ ଆଖୁ ଆଣି ଖାଇଦେଲେ। କିଏ ଏଟା? ନା ଭେଡ଼ ଖଟା ନାଗିବ। ମୋ ନା ଜୁଆ।
ଏଇଟା ବହୁତ ମିଠା ଲାଗେ, ପିତା ବି ଲାଗେ।
ପୁରା ଟେଷ୍ଟି।
ମତେ ଗୋଟେ ଦଉନ।
ଆଖୁ ଗଛ ଲଗେଇଥିଲା କିଏ? ହେଲା ଛୁଆ।
ମୁଁ ଲଗେଇଥିଲି।
ହାତ ଧରିବନି, ହାତ ଧରିବନି ନା, ହାତ ବିଷ ହେଇଥିଲା।
ପାୟଲ ଆଉ ସନୁ ଆସିଛନ୍ତି। ଆଉ ସେ ଆସିପାନ, ଯାହାକି ପତ୍ର ଗୁଡ଼ା ବହୁତ ଟିକେ ଧାର ଅଛି ତ ବାଜିବ ମାନେ ପଚାକ ପଚାକ କଟିଯିବ।
ହାତ କଟି ଯାଇଥିଲା।
ଓ ନା ଛୁଆ। ମାନେ ଆଖୁ ଗଛକୁ ସେ ଟେକିକି ଆସୁଛି। ଏ ହେ। ତ ଆଜି ଆଖୁ ବାଡ଼ିର ପୁରା ଦର୍ଶନଟାକୁ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ପାୟଲ ବହୁତ କଷ୍ଟ କରି ପଡ଼ିଯାଉଛି ଆଉ ନା, ଏ ଏତେ ବଡ଼ ଛୁଆଟା ପଡ଼ିଯାଉଛି ନା। ହେଟ୍। ଚାଲି ଶିଖିନି ନା ଛୁଆ।
ଫୁଲ ଲଗା ହେଇଥିଲା ଆଖୁଟା ନା?
ତ ଦେଖନ୍ତୁ, ଫାଇନାଲି ପୁରା ଆମେ ଆଖୁ ବାଟ ସେ ତଳ ପଟରେ ଥିଲୁ, ଏବେ ଉପର ପଟକୁ ପଳେଇ ଆସିଲୁ। ତ ବାପା ଏଠି ପାଇପ୍ ଲଗେଇ ଦେଇଛନ୍ତି, ପାଣି ବାହନ କରାଯିବ। ଯାହାକି ଗଛ ଗୁଡ଼ା ଟିକେ ପୁରା ଲାଲି ପଡ଼ିଗଲାଣି। ଆଉ ଏଗୁଡ଼ାକୁ ଟିକେ ପାଣି ନ ବାହିଲେ ମାନେ ଆଖୁ ଗଛଟା ମରିଯିବ। ସେ ଗୋଟେ କଷ୍ଟମର ଆସିକି ନେବ କହିଛି, ଆସିନି ଏପର୍ଯ୍ୟନ୍ତ। ଆସିଲେ ଆମେ ଆଖୁ ଗୁଡ଼ା ପୁରା ବିକ୍ରି କରିଦେବା। ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ହେଇଛି ପୁରା ଆମ ବାଡ଼ି ଭିତରେ। ଆଉ ଏଠି ବଡ଼ ବାପା ଆଉ ବଡ଼ ମାଙ୍କର ସମାଧି ଅଛି, ଯାହାକି ଆମର ଏଇଟା ବାଡ଼ି ମୁଣ୍ଡରେ। ମାନେ ବଡ଼ ବାପା ଏଠି ଚାଷ କରୁଥିଲେ, ତାପରେ ଏବେ ବାପା କରୁଛନ୍ତି, ତାପରେ ମୁଁ କରୁଛି। ହଁ, ଆଉ ଏମିତି ସବୁ ଚାଲିଛି। ଆଉ ବଡ଼ ଭାଇ ଜଣେ ଏକ୍ସପାର୍ଟ କରିଥିଲେ, ସେଠି ତାଙ୍କର ସମାଧି ହେଇନାହିଁ। ସେଇ କଡ଼କୁ, ଏଇ କଡ଼କୁ ତାଙ୍କର ଥିଲା, ଏଇ ଜାଗାରେ ଦିଆହେଇଥିଲା ତାଙ୍କୁ ସମାଧି, ତାଙ୍କର ହେଇନି। ବଡ଼ ଭାଇ, ବଡ଼ ବାପାଙ୍କ ଭାଇ, ବହୁତ ଦୁଃଖର ବିଷୟ ଥିଲା ଏଇଟା, ଯାହା ବି ହଉ। ଆଉ ଏବେ ପୁରା ପାୟଲ ମାନେ ରୋଷେଇ ପତ୍ର ଛାଡ଼ିକି ଆଖୁବାଡ଼ି ପଳେଇ ଆସିଛନ୍ତି। ରୋଷେଇ ଗଲେ କରିବ କିଏ ଲୋ?
ମୁଁ ଅଧା କରିଦେଇକି ଆସିଛି, ଆଉ ଅଧା କରିଦବା, ଗରମ ଗରମ କରି ଖାଇବା।
ଏ ତମ ଶାଶୁ ଗାଳି ଦେବନି, ତମ ରୋଷେଇ କରିନେ ପଳେଇ ଆସିଛ ଯେ?
ଭୋକ ଲାଗିଲା।
ଚାଲ କରି ଖାଇବା।
ପାୟଲ ଏବେ ରୋଷେଇ ମାନେ ଅଧା ଛାଡ଼ିକି ପଳେଇ ଆସିଛନ୍ତି ଆଖୁବାଡ଼ି ବୁଲିବା ପାଇଁ। ତ ଯାହା ବି ହଉ, ପାୟଲ ମୁଁ ବହୁତ ପରିଶ୍ରମ କରି ଲଗେଇଥିଲେ। ମାନେ ହଳ ସମୟରେ ମାନେ ସିନ୍ଟା ମୁଁ ଦେଖିନଥିଲି, ସେତେବେଳେ ଚ୍ୟାନେଲ୍ ଓପନ୍ ହେଇନଥିଲା, ଖୋଲି ନଥିଲି ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେତେବେଳଠୁ ଆମର ଏଇଟା ଇଏ ହେଇଥିଲା। ବୋଧେ ଏଇଟା 6-7 ମାସ ହେଇଗଲାଣି ନା? 6 ମାସ 7 ମାସ ଭିତରେ ଏତିକି ମାନେ ଆଖୁ ହେଇଛି। ଏଠି ବହୁତ ସାରା ପନିପରିବା ଚାଷ କରାହୁଏ। ଏ ମାଙ୍କଡ଼ ପାଇଁ କିଛି କରିହେବନି, ମାଙ୍କଡ଼ ଏତେ ଖାଉଛନ୍ତି ଯେ ଆଉ କରିହେଲା। ଲାଷ୍ଟରେ ଆମେ ଆଖୁ ଲଗେଇଦେଲୁ।
ଆଖୁ ମାଙ୍କଡ଼ ଖାଇପାରନ୍ତିନି ନା?
ଆଉ ଶିଆଳ ଖାଇଦେବେ, ମୂଷା। ହଁ, ଆକ୍ଚୁଆଲି ମାନେ ବାଡ଼ି ଭିତରେ ଏତେ ମୂଷା ସବୁ ମାନେ ପଶିକି ଆଖୁଗୁଡ଼ାକୁ ପୁରା ନଷ୍ଟ କରିଦେଇଛନ୍ତି।
ମାନେ ତଳେ ଯୋଉ ପଡିଗଲା।
ତଳେ ଏଇ ଯେ ତଳେ ସବୁ ରହିଛି, ଏ ତଳେ ସବୁ ଆଖୁ ପଡ଼ିଛି। ମାନେ ଆଖୁଗୁଡ଼ା ଶୋଇଯାଇଛି ବନ୍ୟା ପାଣି, ସେ ମୂଷା ସେଗୁଡ଼ା ଖାଇକି ସବୁ କାଟିଦେଲେ। ବାପା କହୁଥିଲେ ତାକୁ ସିମେଣ୍ଟ ଆଣିକି ପକେଇବେ, ତାହେଲେ ଯାଇକି ମୂଷା ଗୁଡ଼ା ଏଠି ଜବତ ହେଇକି ରହିବେ। ପାୟଲ ତ କହିଲେ ଆଖୁ ଖାଇବି ନା, ଥଣ୍ଡା ହେଇଛି। ତ ମୁଁ ସନୁ ପାଇଁ ଗୋଟେ ଆଖୁ ଭାଙ୍ଗିବାର ଖାଇଦେମି, ତମକୁ ଦେମିନି।
ମୁଁ ସେ
କେ ଗୋଟେ ଭାଙ୍ଗିବ ଏଇଟା ନା? ଏଇଟା ଭାଙ୍ଗିଦା। ମାନେ ସେ ଅଧାରୁ ଭଙ୍ଗା।
ଏ ମା।
ମାଲୋ।
ସେ ଆଖୁ ଭାଙ୍ଗିଦେଲେ ଦେଖନ୍ତୁ।
ଟାଣିଆଲା ଭାଙ୍ଗି ଦଉଛୁ କେନା?
ମଝିରୁ କେତେ ଲମ୍ବା ଆଖୁଟା ଥିଲା ଦେଖୁନା। ତ ଫାଇନାଲି ତ ଏ ଆଖୁଟା ମୁଁ ଭାଙ୍ଗିଦେଲି। ବହୁତ ଲମ୍ବା ଆଖୁ ଥିଲା ନା, ମାନେ ଗାଈଟା ନାହିଁ, ଗାଈଟାକୁ ଦେଇଦେଲା, ଖାଇଥାନ୍ତେ। ପଛୁରୀ ଗୁଡ଼ା ଅଛନ୍ତି, ପଛୁରୀ ଛୁଆ ସବୁ ଦେଇଦେଲା। ସେ ଧର ଏଟା ଗଲେ ଦା ତ ଆଣିନୁ?
ନା।
ନାଇଁ, ଧରୁନ। ସେ ମୂଳଟା ଆହୁରି ଗୋଟେ ଅଛି, ବହୁତ ଲମ୍ବା ଆଖୁଟା ଥିଲା ଏଟା।
ହଁ।
ହୁଁ, ଏପଟେ ଏପଟେ ଅଛି। ଏଇଟା ତ ପୁରା ମିଠା। ମେନ୍ ଜିନିଷ ଏଠି ରହିଯାଇଛି। ଏ, ଏ, ଏ। ଏଇଟା ତା ମୂଳଟା ଏଇ ମୂଷା କାଟିକି କରିଛି।
ସବୁ ରସ ଗୁଡ଼ା ଖାଇଯାଇଛି ନା?
ପୁରା ଟେଷ୍ଟି ଆସିଛି ନା? ତ ଏଇ ଆଖୁଟାକୁ ଫାଇନାଲି ମୂଷା କାଟି ଦେଇଛି। ଫସକା ଏତେ ଭଲ ଲାଗୁନି।
ଏଇଟା ବଢିଆ ଲାଗୁଛି। ଏଇ ସାମନେ ବଢିଆ ଲାଗୁଛି।
ଥାଉ, କାମୁଡ଼ ନେଇକି ପଳେଇ ଆସ, ସେ ନେଇକି ପଳେଇ ଆସ।
ତ ଆମେ ଏବେ ଫାଇନାଲି ପୁରା ଆଖୁବାଡ଼ି ଆମେ ସବୁ ବୁଲିଗଲୁ, ଆଖୁ ବି ନେଲୁ। ଆଉ ପାୟଲ ପୁରା ଅଧା ରୋଷେଇ ଛାଡ଼ିକି ଆସିଥିଲେ। ତ ଗଲେ ସେ ପାୟଲ ପୁଣି ଆଉ ଥରେ ରୋଷେଇ କରିବେ, କାହିଁକିନା ଶାଶୁମା ତାଙ୍କୁ ଗାଳି ଦେବେ। ଆଜି ଯେହେତୁ ମୁଁ ଯାଇନାହିଁ ଅଫିସ୍, ଆଉ ଆଜି ଟିକେ ଭଲ ଲାଗିଲାନି, ମୁଁ ଆଜି ଛୁଟିରେ ଅଛି, ଆଉ ସେଥିପାଇଁ ମୁଁ ଆଜି ଆଖୁବାଡ଼ିକି ପଳେଇ ଆସିଲି। ଆଉ ପାୟଲ ଚାଲନ୍ତୁ, କ'ଣ ରୋଷେଇ କରୁଛି ଆଜି ଖାଇ ଖୁଆ ଦେଇକି ପୁଣି ରେଷ୍ଟ ନେବା। ଦେଖିବା 4ଟା ବେଳେ ପୁଣି ଆମେ ଡକ୍ଟର ପାଖକୁ ଯିବାର ଅଛି। ଘରୁ ଗଲେ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଫାଇନାଲି ଆମେ ଘରେ ପହଞ୍ଚିଗଲେ। ଆଖୁ ଏବେ ମୁଁ ଛଡ଼େଇ ଖାଉଛି, ଦେଖନ୍ତୁ କେରକ। ପାୟଲକେ ଆଖୁ ଛଡ଼େଇକି ଦେମି, ସେ ଆଖୁ ଛଡ଼ା ଶିଖିନାହିଁ। ହେଲେ ଆଖୁ ଛଡ଼ା ଶିଖିନାହିଁ, କେଟା ଆଖୁ ଛଡ଼ା ହୁଏ।
କାକୁଡ଼ି ନା କେଠୁ ଆଣିଲ ବୁଢ଼ା କାକୁଡ଼ି ଗୁଡ଼ା?
ଆଖୁ ଛଡ଼ା ଶିଖିଛ ନା?
ଆଉ କେତେ କାକୁଡ଼ି ସରିଲାଣି? ତମ ବାଡ଼ିରେ ଲଗଉଥିଲ, ଖାଉଥିଲ।
ହୁଁ, ଆଖୁଟା ପୁରା ନାଲି ଆମ୍ବ ଭଳିଆ ମିଠା ଲାଗୁଛି। ଆଖୁଟା ପୁରା ନାଲି ଆମ୍ବ ଭଳିଆ ମିଠା ଲାଗୁଛି।
କାହାକୁ କହୁ ସେପଟେ, କାହାକୁ କହୁଛ?
ହାଲୁ ପୁରା। ଆଖୁ ପାଇଲେ ଆଖୁ ବାଟରୁ ଆସି ପୁରା ରୋଷେଇ କାମରେ ପୁରା ଲାଗି ପଡ଼ିଛନ୍ତି। ଏବେ ଆଳୁ ଛଡ଼ା ଛୁଡ଼ିର ସେ ବ୍ୟସ୍ତ। ଆଉ ଏ ଯେଉଁ ଫୁଲ ଗୁଡ଼ାକୁ ସେ ଆଳୁ ସହିତ ତାକୁ ଇଏ କରିବେ, ତା ଭିତରେ ମସଲା ଇଏଟା ଦିଆହେଇକି ରଖିବ ନା? ହେଲେ ଆଳୁ ମସଲା ନା ଇଏ ଚାଉଳ ବାଟିକି ପୁରା ଦିଅନି?
ଚାଉଳ ଗ୍ରାଇଣ୍ଡିଙ୍ଗ କରି ସେଠି ରଖିଛି।
ଆଖୁ ତ ଖାଇଲନି କାଇଁ?
ଏଇଟା ମତେ ଥଣ୍ଡା ହେଇଯିବ।
ଆଖୁ ଖାଇଲେ ଥଣ୍ଡା ହେଇଯିବ, ମୋ ପେଟ ଗରମ ହେଇଯିବ, ମୁଁ ଆଖୁ ଖାଇଦେଉଛି। ଓ, ଏଇଟା ତା ମସଲାଟା ନା? ଏଇଟା ଖାଲି ଚାଉଳଟା ପାଣିଟା ନା ଇଏଟା?
ଚାଉଳ ଦେଇକି ଟିକେ ବେସନ ପକେଇଦେମି ଭାବୁଛି।
ଚାଉଳ ବେସନ ପୁରା ମିକ୍ସ କରି ପୁରା ବୋଇତାଳୁ ଫୁଲର ଆଳୁ ବଡ଼ାକୁ ଏବେ ରେଡ଼ି ହେଇଯିବ। ଆଉ ଶୀଘ୍ର ଶୀଘ୍ର ସାରିଲେ ମୁଁ ଟିକେ ଖାଇକି ଶୟନ କକ୍ଷକୁ ଯିବି। ତ ଦୟାକରି ବିନମ୍ର ଅନୁରୋଧ, ଯଥାଶୀଘ୍ର ରୋଷେଇଟାକୁ କରିଦିଅ।
ଦେବ ଦରମା ଦଉଛ।
ହୁଁ, ଦରମା ସେ 20,000 ଟଙ୍କା ଦରମା ନେଉଛି, ଇଏ କରୁଛି। 20,000 ଟଙ୍କା ଦରମା ଦେଇ ପାୟଲ ରାନ୍ଧୁଛନ୍ତି ଆମ ଘର।
20,000?
ହୁଁ, ମୁଁ କମ୍ ଦରମା ବାଲା ଲୋକ ଖୋଜୁଛି।
20,000 ଦେଲେ।
ମୁଁ କମ୍ ଦରମା ଯିଏ ନେବ ଖୋଜୁଛି।
20,000।
20,000 ଦରମା ନେବ, ମାନେ ରୋଷେଇ କରିକି ଦେବ। ମୁଁ ନେଇ 5,000 ଟଙ୍କା ଦେବି, ରୋଷେଇ ଅଛନ୍ତି, ମୁଁ ଆଣି କରିବି। ମୁଁ 20,000 ଦରମା ଦେଇ କାହିଁ କରିବି?
ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ।
ହେଁ, ରୋଷେଇଟା କରିବ କିଏ?
ମୁଁ ପ୍ରେସିଡେଣ୍ଟ, ସେ ସେକ୍ରେଟାରୀ ଗଲା।
ରୋଷେଇଟା କିଏ କରିବ?
ସେ କରିବ, ମୁଁ ହେଲ୍ପ କରିବି।
ହେଲ୍ପ କରିବେ ଯେ, ମୋର କମ୍ ଯିଏ ଦରମା ନେଉଥିବ ସେଇଭଳିଆ ରୋଷେଇଆ ଗୋଟେ ଦରକାର।
ସେ ତ ମିଳିବନି, ଆଉ କେଠି ଦେଖ ଅଲଗା।
କାମ ଇଏ କହୁଛି 20,000 ନେବ, 4,000 5,000 ଦେଲେ ଭଲ ଭଲ ରୋଷେଇଆ ମିଳିବ।
ଖୋଜିଆ ନାହିଁ ତ ରାନ୍ଧିଦବନି। ପୁଡ଼ା ଜଳ ଖାଇଦେବେ, ଭଲ ଖାଇଦେବେ ନା?
ନା, ମୁଁ ମାନେ ଇଣ୍ଟରଭ୍ୟୁ ଟେଷ୍ଟ କରିକି ଆଣିବି।
ଟେଷ୍ଟ କରୋନା ଦେଖିଆ ଦେଖି ଟେଷ୍ଟ।
ହଁ, ହଉ।
ପାଣିଆ ହେଇଗଲା, ଅଳ୍ପ ଚାଉଳ ଦେଇଥିଲି ତ।
ସେ ନାଇଁ ଜାଣିନି, ସେଇଟା 20,000 ନେବ କହୁଛି।
ବଘାରିଲୁଣି ନା? ଦୁଃଖ ନାହିଁ, ଆଉ ବଘାରିବି ତ ଆଉ ଖାଇନା ନ ଖାଇନା।